ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସାହୁ ଓଡ଼ିଆ ଜିକେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କେତେଗୋଟି ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ଶ୍ରୀମନ୍ଦିର ସମ୍ମୁଖରେ ପ୍ରତିଷ୍ଠିତ ଅରୁଣ ସ୍ତମ୍ଭ କେଉଁଠାରୁ ଆସିଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ କେନ୍ଦ୍ରାପଡ଼ା, ବି କଟକ, ସି ଭୁବନେଶ୍ୱର, ଡି କୋଣାର୍କ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କୋଣାର୍କ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଏହାର ଅପସନ୍ ଗୁଡ଼ିକ ହେଲା ଏ 212 ଫୁଟ 8 ଇଞ୍ଚ, ବି 214 ଫୁଟ 4 ଇଞ୍ଚ, ସି 214 ଫୁଟ 8 ଇଞ୍ଚ, ଡି 214 ଫୁଟ 2 ଇଞ୍ଚ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 214 ଫୁଟ 8 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ମେଘନାଦ ପାଚେରୀର ଉଚ୍ଚତା କେତେ? ଏହାର ଅପସନ୍ ଗୁଡ଼ିକ ହେଲା ଏ 20 ଫୁଟ, ବି 22 ଫୁଟ, ସି 21 ଫୁଟ, ଡି 25 ଫୁଟ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 20 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ ଜମି ଖାତା ନମ୍ବର କେତେ? ଏହାର ଅପସନ୍ ଗୁଡ଼ିକ ହେଲା ଏ 24, ବି 25, ସି 26, ଡି 27। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 26। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିରର ଉଚ୍ଚତା କେତେ? ଏହାର ଅପସନ୍ ଗୁଡ଼ିକ ହେଲା ଏ 210.8 ଫୁଟ, ବି 214.8 ଫୁଟ, ସି 220.4 ଫୁଟ, ଡି 240.6 ଫୁଟ। 10। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 214 ଫୁଟ 8 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ମାର୍କଣ୍ଡେଶ୍ୱର ମନ୍ଦିରର କିଏ ନିର୍ମାଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଯଯାତି କେଶରୀ, ବି ବରାହ କେଶରୀ, ସି ପ୍ରତାପ ରୁଦ୍ରଦେବ, ଡି କୌଶଳ କେଶରୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କୌଶଳ କେଶରୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ ଅଳଙ୍କାର ବାହାର କରିବା ଦାୟିତ୍ୱ କାହାର? ଏହାର ଅପସନ୍ ଗୁଡ଼ିକ ହେଲା ଏ ଭଣ୍ଡାର ମେକାପ, ବି ଦଇତା, ସି ପତ୍ରିବଡ଼ୁ, ଡି ଚାଙ୍ଗଡ଼ା ମେକାପ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭଣ୍ଡାର ମେକାପ। ପରବର୍ତ୍ତୀ ପ୍ରଶ୍ନ, ରତ୍ନବେଦୀ କେଉଁ ମଣ୍ଡପରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଲା ଏ ମୁଖ୍ୟ ମଣ୍ଡପ, ବି ରତ୍ନ ମଣ୍ଡପ, ସି ମୁକ୍ତି ମଣ୍ଡପ, ଡି ଭୋଗ ମଣ୍ଡପ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରତ୍ନ ମଣ୍ଡପ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ କେଉଁ ସେବକ ଜଳ ଯୋଗାନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଏ ଜଳବେଠିଆ, ବି ଦତ୍ତ, ସି ଗରାବଡ଼ୁ, ଡି ମୁଦୁଲି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଗରାବଡ଼ୁ। ଆଜିର ଶେଷ ପ୍ରଶ୍ନ, ଶ୍ରୀମନ୍ଦିରରେ କେତୋଟି ମଣ୍ଡପ ଅଛି? ଏହାର ଅପସନ୍ ଗୁଡ଼ିକ ହେଲା ଏ 12ଟି, ବି 14ଟି, ସି 16ଟି, ଡି 18ଟି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 16ଟି। ଆଜି ପାଇଁ ଏତିକି। ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।